ତ ଗାଡ଼ିର ପୁରା ଅବସ୍ଥା ତ ପୁରା ଆଉ ନାହିଁ, ଏତେ ଅଫରୋଡ଼ିଂ ହେଇଛି ଯେ ଆଉ ଅବସ୍ଥା ନାହିଁ। ତ ଏଇଟା ହେଲା ସେ ମାଇନ୍ସ। ଆମେ ବର୍ତ୍ତମାନ ପୁରା ଚାଲିଲୁ ପୁଣି। ଏଇଠି ଦେଖ, ଏଠୁ ଏତକ ପୁଣି ଅଫରୋଡ଼ିଂ କରିବାକୁ ପଡ଼ିବ। ଚାଲ ଯିବା, ଦେଖିବା କ'ଣ ହେଉଛି। Ready? Okay. Oh my God, ସିଏ ସିନା ପଳଉଛି ଉପରେ ଉପରେ ଭାଗେ। ବାପରେ, କି ଅଫରୋଡ଼! ର, ସାଇଡ଼ ସାଇଡ଼, ପେଲନି ପେଲନି, ତୋ ପ୍ୟାଣ୍ଟ ଯିବ। ତ ବହୁତ ଷ୍ଟ୍ରଗଲ୍ ପରେ ଗାଡ଼ି ବର୍ତ୍ତମାନ ବାହାରିଗଲା। ଆହା, ପୁଣି ଥରେ ଅଫରୋଡ଼ିଂ ହବ। ତ ଆମେ ବର୍ତ୍ତମାନ ବାହାରିଗଲୁ ସେଠି। ସେତିକି ଯେଉଁ ଅଫରୋଡ଼ିଂଟା ଭାଇ କୁହନି, ଗାଡ଼ି ପୁରା ଫସିକି ରହିଯାଉଛି, ବହୁତ କଷ୍ଟରେ ବାହାରିଲା। ପୁଣି ଆଗକୁ ଗଲେ ଯେତେବେଳେ ଯୋଡ଼ା ମେନ୍ ରୋଡ଼କୁ ଉଠିବୁ, ସେତେବେଳେ ସେଠି ବି ସେମିତି ପୁରା ଅଫରୋଡ଼ିଂ। ତ ହଉ, ଅଫରୋଡ଼ିଂ କି ତ ଡରିଲେ ହେବନି। ଗାଡ଼ିଟେ ବି ଆମର ଏଇଟା 50% ଅଫରୋଡ଼ିଂ ଆଉ 50% କମ୍ୟୁଟିଂ ବାଇକ୍। ତ ଚାଲ ଯିବା ପୁଣି ଅଫରୋଡ଼ିଂ କରିକି ତାଙ୍କର ପ୍ଲାଣ୍ଟକି, ସେଠୁ ପୁଣି ଥରେ ଆମେ ବାହାରି ଯିବୁ ଭୁବନେଶ୍ୱର। ତ ଦେଖ ପ୍ଲାଣ୍ଟ, ଏଇ ପ୍ଲାଣ୍ଟ ପାଖରେ ହିଁ ଆମେ ଥିଲୁ। ଡ୍ରୋନ୍ ରଖିଛୁ ତ। ଏଠି ହାଇୱେଟା କାମ ଚାଲିଛି, ଏ ଫ୍ଲାଏଓଭରଟା। କାଲି ସୁନୀଲ ପଚାରୁଥିଲା ଉଡ଼ନ୍ତା ପୋଲ କ'ଣ। ମୁଁ କହିଲି ଉଡ଼ନ୍ତା ପୋଲ ହେଉଛି ଫ୍ଲାଏଓଭରର ଓଡ଼ିଆ ମିନିଂଟା, ତା ବୋଲି ନୁହଁ ଯେ ପୋଲଟା ଉଡ଼ି ଉଡ଼ିକି ଯିବ। ତ ସେଇ ଜିନିଷଟା ନେଇକି କାଲି ଆମେ ହସୁଥିଲୁ।
ଝୁଲନ୍ତା ପୋଲ ଜାଣିଛେ ନା?
ଝୁଲନ୍ତା ପୋଲ ସେଟା ହେଉଛି ଫ୍ଲାଏଓଭରକୁ କୁହାଯାଏ ଓଡ଼ିଆରେ ଝୁଲନ୍ତା ପୋଲ। ତ ଝୁଲନ୍ତା ପୋଲ ସେ କେତେବେଳେ ଶୁଣି ନଥିଲା ଲେଖା ହେଇଛି ଯେ ଝୁଲନ୍ତା ପୋଲ, ଏ ଯୋଉ ସରି ଉଡ଼ନ୍ତା ପୋଲ। ଝୁଲନ୍ତା ପୋଲ ଲେଖିଥିଲେ ଗୋଟେ ପ୍ରକାର ହେଇଥାନ୍ତା, ସେ କହିଛି ଉଡ଼ନ୍ତା ପୋଲ। ତ ଦେଖିପାରୁଥିବେ ଗାଡ଼ି କୋଉ ଭଳିଆ ଆମ ସାଇଡ୍ରେ ଗଲା, ଆମ ଦେହରେ ସବୁ ଜାଗା ପଙ୍କ। ସୋ ରୋଡ ମାନେ ଅଲଗା ପ୍ରକାର ପୁରା ରୋଡ ହେଇଛି। ଅଫରୋଡ଼ିଂ କରିବା କଥା ଭାଇ ଏଇଠିକି ପଳେଇ ଆସ, ଆଉ କୁଆଡ଼େ ତମକୁ ଯିବା ଦରକାର ନାହିଁ। ଏଠି ସବୁ ଯାକ ମାଇନ୍ସ ଗାଡ଼ି ଗୁଡ଼ା ଯାଇକି ଏମିତି ଅବସ୍ଥା। ତ ସେଇ ଓଭର ବ୍ରିଜଟା ଯେତେବେଳେ ହେଇଯିବ, କମ୍ପ୍ଲିଟ୍ ହେଇଗଲା ପରେ ତ ଉପରେ ସବୁ ଯାକ ଟ୍ରକ୍ ଯିବ। ଏଇଟା ଲୋକାଲ ସର୍ଭିସ ରୋଡଟା ରହିବ, ଉପରେ ସବୁ ଯାକ ଯିବ। ଏ ରୋଡକୁ ଜାଣିକି ବି ଗଭର୍ଣ୍ଣମେଣ୍ଟ ବୋଧେ କାମ କରୁନି। ଯେତେ ବି କାମ କଲେ ଇଏ ପୁଣି ଥରେ ସେଇ ଅବସ୍ଥାକୁ ପଳେଇ ଆସିବ। ତଥାପି କାମ କଲେ ଯେତେ ହେଲେ ବି ଆସିବ, କଂକ୍ରିଟ ରୋଡ କଲେ ବି ରହିବ, କିନ୍ତୁ କରିପାରୁନାହାନ୍ତି। ଏଠି ଡେଲି ଏତେ ଗାଡ଼ି ଯିବା ଆସିବା କରୁଛି ଯେ ସମୟ ହିଁ ମିଳୁନି ଏଠି କାମ ହିଁ କରିବାକୁ। ତ ଏଠି ରିଲାଏନ୍ସ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ବି ଭାଇ ଏଠି କେହି ବେଶୀ କିଛି ଡେକୋରେସନ୍ କରୁନାହାନ୍ତି। ଘରମାନଙ୍କର କଲର୍ ଦେଖନ୍ତୁ, ସେପଟେ କେତେ ପୁଟି ଫୁଟି ମାରି ପୁରା ଘରକୁ ପୁରା ରେଡି କରି କଲର୍ କରିଥିବେ। ଏଠି କିନ୍ତୁ କଲର୍ ନାହିଁ ଭାଇ, ସିମ୍ପଲ୍ କଲର୍ ବୋଳି ଦିଅ। ବେଳେ ପାଇଲେ ମ୍ୟାକ୍ସିମମ୍ ଘରେ ବି କଲର୍ ବି ଦିଆ ହଉନି, କାରଣ ଜାଣିଛନ୍ତି ଏଠି ସବୁ ଜିନିଷ ନାଲି ହିଁ ହେଇଯିବ। ହଁ, ଫିଟନେସ୍ ଜିମ୍, ଜୟଶ୍ରୀ କମ୍ପ୍ଲେକ୍ସ ଯୋଡ଼ା। ତ ପୁରା ମାନେ ଅବସ୍ଥା ପୁରା ବେହାଲ ହେଇଗଲାଣି ଗାଡ଼ି ପୁରା, ଗାଡ଼ିର ବି ପୁରା ଅବସ୍ଥା ବେହାଲ ହେଇଯାଇଥିବ। ଗାଡ଼ି ଗଲେ ଭୁବନେଶ୍ୱର ଆଗେ ସର୍ଭିସିଂ ହବ, ତାପରେ ଯୋଉ କଥା। ଦେଖ ଏ ଘର ଗୁଡ଼ା ସବୁ ପୁରା କଲର୍ ହେଇଛି। କାହିଁକି ଏଠି ଶଳା ପେଣ୍ଟ ସପ୍ରେ ବେଶୀ ଖାଲି କିଛିଟା ଲିମିଟେଡ୍ କଲର୍ ଚାଲୁଥିବ, ଆଉ ମ୍ୟାକ୍ସିମମ୍ ଏଠି ରେଭେନ୍ସା କଲେଜ କଲର୍, ମାନେ ସ୍କୁଲ କଲେଜର ଯେଉଁ କଲର୍ଟା, ତାକୁ ମୁଁ କୁହାଯାଏ ରେଭେନ୍ସା କଲର୍ କହେ। ତ ସେଇ ରେଭେନ୍ସା କଲର୍ ହିଁ ବୋଳି ଦେଉଛନ୍ତି। ସବୁ ତ ନାଲି ହେବ, ଜାଣିକି ବୋଳିଦେବା ସେଇ କଲର୍, ଆଉ କ'ଣ ଦରକାର।
ସବୁ ଘର ଭାଇ ଯେତେ କଲର୍ ଦେଲେ ବି ଏଠି ମଇଳା ଭଳିଆ ଦେଖାଯାଉଛି। ଆକ୍ସିସ୍ ବ୍ୟାଙ୍କ ଅଫରୋଡିଂ। ଆଗପଟେ ବସ୍ ଯାଉଛି, ବସ୍ ପଛେ ପଛେ ଆମେ। ଆମର ତ ମୋ ପ୍ୟାଣ୍ଟ ବୋଧେ ଗଲାଣି ତଳ ଆଡ଼ୁ। ଦେଖ ସବୁ ଗାଡ଼ିର ଅବସ୍ଥା ଦେଖ। ଏଠି ଭାଇ ଗାଡ଼ି ସବୁବେଳେ 10-15 ଦିନରେ ଥରେ ଗ୍ୟାରେଜ ଯାଉଥିବ, ଗ୍ୟାରେଜ ନଗଲେ ଏଠି ହବନି। ଏଇଭଳିଆ ରୋଡ଼ରେ ତ ଗାଡ଼ିର ନଟ ବୋଲ୍ଟ ଢିଲା ହେଇଯାଉଥିବ। ଯୋଡ଼ା ବଂଶବାଣୀ ମେନ୍ ରୋଡ଼ ବ୍ରିଜ୍ର କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା OBCC ନେଇଛି, Odisha Bridge and Construction Corporation Limited. ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ହେଇଛି। ତାପରେ ଚେଭ୍ରକ୍ସ କାମ କରୁଛି। ତ ଏଇ OBCC Bhubaneswar office ବି ଆମେ ଯାଇଥିଲୁ ମଝିରେ ଥରେ। ଆଗ ଇଲାକାଟା ହେଉଛି ଆମର। ତ ଏଇଟା ହେଲା ଯୋଡ଼ା ବସଷ୍ଟାଣ୍ଡ ଆଗରେ ପୁରା ଫୁଲି ଅଫରୋଡିଂ। ଏଇଟା ଭାଇ ତାଙ୍କର ସେଠି ନୀତିଦିନିଆ କଥା। ଆମେ ଏଇଠି କଥା ହଉଥିଲୁ, ଭାଇ ତମ ଡ୍ରେସ୍ ପତ୍ର କେମିତି ରହୁଛି ଏଠି ଏତେ ନା, ଆମେ ବେଶୀ ତ ଘରୁ ବାହାରୁନୁ। ଏଠି ଲୋକ ବି ଘରୁ ବାହାରିବାକୁ ବି ବେଶୀ ମାନେ ବାହାରେ ବୁଲିବାକୁ ପ୍ରିଫର କରୁନାହାନ୍ତି। ଆମର କ'ଣ ସେଠି ଗାଡ଼ି ଖଣ୍ଡେ ମିଳିଗଲେ ଗାଁ ଗାଁ କରି ଖାଲି ବିନା କାମରେ ପିଲା ବି ଘିରି ଘିରି ହେଉଥିବେ। ଏଠି ଭାଇ ସେମିତି କିଛି ନାହିଁ, କାମ ଥିଲେ ବାହାରୁଛନ୍ତି, ନହେଲେ ନାହିଁ। ନହେଲେ ଏଇଭଳିଆ ରୋଡ଼ରେ କେତେ ଆପଣ ତିଷ୍ଠିବେ କହୁନାହାନ୍ତି? ଗାଡ଼ିଟାକୁ କେତେ ଆପଣ ଧରିକି ଏତେ ମଇଳା କରିବେ, ନିଜ ଗୋଡ଼ ହାତ ମଇଳା ହେବ। ଯେଉଁ ପ୍ୟାଣ୍ଟ ସାର୍ଟ ଥରେ ପିନ୍ଧିଲେ ମାନେ ଥରୁଟେ, ଆଉ ଦିଥର ନୁହଁ। ଦେଖ ଗାଡ଼ି ମ୍ୟାକ୍ସିମମ୍ ଏଠି ବୋଲେରୋ ଚାଲିଛି। ପ୍ରାୟ ଗାଡ଼ି ଏଠି ଯେତେକ ଯେଉଁମାନେ ପ୍ରଫେସନାଲି ୟୁଜ୍ କରୁଛନ୍ତି ସବୁ ବୋଲେରୋ ନହେଲେ କ୍ୟାମ୍ପର ଭ୍ୟାନ୍। ଆଉ ଇଏ ଗାଡ଼ି ସବୁ କିଛି ନୁହଁ, ନର୍ମାଲ ଗାଡ଼ି ସବୁ ଯାକ ଏଠି ପୁରା ନଷ୍ଟ ହେଇଯିବ। ତ ଏଇଟା ହେଲା ଯୋଡ଼ା ବସଷ୍ଟାଣ୍ଡ। ଯୋଡ଼ା ବସଷ୍ଟାଣ୍ଡରେ କାଲି ଆମେ ଆସିଥିଲୁ ସନ୍ଧ୍ୟାବେଳ ଟାଇମ୍ରେ, ଟିକେ ଖିଆପିଆ କରିଥିଲୁ ଏଠି। ବସଷ୍ଟାଣ୍ଡର ବି ଅବସ୍ଥା ଏଇଭଳିଆ, ସବୁଆଡ଼େ ଭାଇ ନାଲି ନାଲି ମାଟି, ଖଣି ଏରିଆ, ଆଇରନ୍ ସିଟି କୁହାଯାଉଛି ଏଇଟାକୁ। ଆଉ ଏ ବ୍ରିଜ୍ ଭାଇ ତଥାପି ବହୁତ ଶୀଘ୍ର ମାନେ କାମ ଜୋରିଆ ଚଲେଇଛନ୍ତି, କିନ୍ତୁ ତା ଯାହା ହେଲେ ବି ବହୁତ ଟାଇମ୍ ଲାଗିବ। ମାନେ ଏ ଜାଗାଟା ପ୍ରତିକୂଳ ଜାଗା ନୁହେଁ ଏଠି, ମାନେ କାମ କରିବା ଭାରି ଚ୍ୟାଲେଞ୍ଜିଂ ତାଙ୍କ ପାଇଁ। ଟ୍ରାଫିକ୍ ବନ୍ଦ କର, ପୁଣି ମଝିରେ ସେ ସାର୍ କହୁଥିଲେ କି ତାଙ୍କର ଏଠି ଲ୍ୟାଣ୍ଡ ଆକ୍ୱିଜିସନ୍ ବି ହେଇପାରୁନି, ଲୋକମାନେ ଗଣ୍ଡଗୋଳ କରୁଛନ୍ତି। ଏ ସାଇଡ଼୍ରେ ବସ୍ତି ଫସ୍ତି କେତେ ଅଛି, ସେମାନେ କହୁଛନ୍ତି ଆମକୁ ଅଲଗା ଜାଗାରେ ଥଇଥାନ କରାଅ, ତାପରେ ଯାଇକି ଆମେ ଛାଡ଼ିବୁ। ତ ଏଇ ସବୁ ପ୍ରୋବ୍ଲେମକୁ ଦେଖିକି ସେମାନେ କଲାବେଳକୁ ଅସୁବିଧା ହେଉଛି। ଏଇଠି ଦେଖ, ଏଗୁଡ଼ା ସେ ସବୁ ରୁମ୍ ଗୁଡ଼ା ସବୁ ଯାକ ଭଙ୍ଗା ହେଇଛି, ଏଗୁଡ଼ା ସବୁ ଯାକ ସେଇ ରୋଡ଼ରେ ଯାଉଛି। ତ ସବୁ ପ୍ରକାର ଚ୍ୟାଲେଞ୍ଜିଂ ସିଚୁଏସନ୍। ଦେଖ ଏ ଗାଡ଼ିଟା, ଦେଖ ଏ ଗାଡ଼ିଟା ପୁରା ଗାଡ଼ି ଲେଖା ଲାଗୁଛି, ଏ ଗାଡ଼ି ପୁରା ଗାଡ଼ି ଲେଖା, କୋଉ ଖଣି ଭିତରୁ ବାହାରିକି ଆଇଛି। ଆରେ ବା, ଆରେ ବା, ଆରେ ଭାଇ ସାହେବ, ମରିଯିବୁ ରେ।
ତଳେ ପାଦ ରଖନା, ତଳେ ପାଦ।
ତଳେ ପାଦ ଜମା ରଖିବା ସିଚୁଏସନ୍ ନାହିଁ। ଗାଡ଼ି ଦେଖ, ରୋଡ ଦେଖ। ଯାହା ଲାଇଫରେ ଏଇଭଳିଆ ଗୋଟେ ମାନେ ଭିଜିଟ୍ କରିବ, ଜାଣିବ ଯେ ଲାଇଫରେ ଆକ୍ଚୁଆଲି କ'ଣ ସବୁ ଚାଲିଛି, ସବୁ ରୋଡ ଘାଟ କେମିତି କ'ଣ ସବୁ। ଏମିତି ରୋଡରେ ଯିଏ ନ ଯାଇଛି ସିଏ ଭାଇ ମଜା ପାଇବନି। ତ ଅବାଗିଆ ତ ଲାଗୁଛି, ଜାଣିକି ତ ଏକାଥରକେ ଗାଧେଇବୁ, ଆଉ 6-7 ଘଣ୍ଟା ପରେ ଯିବୁ ଡାଇରେକ୍ଟ ଘରଠିକି। ଘରଠି ଯାଇକି ପୁଣି ଥରେ ଗାଧେଇବାକୁ ପଡ଼ିବ। ଆଉ ପ୍ୟାଣ୍ଟ ସାର୍ଟ ସବୁ ଗଲାଣି, ଗୋଡ଼ ତଳେ ଦେଇ ହେବନି। ଗାଡ଼ି ଷ୍ଟାର୍ଟରେ ଅଛି ମାନେ ଚାଲିଲା। ଆଉ ଭାଇ ବ୍ୟାଟେରୀ ଗାଡ଼ିରେ ଏଠି ପ୍ରଶ୍ନ ଉଠୁନି, ଏଠି କେଉଁ ଇ ଭେହିକିଲ୍ କାମ ଦେବନି। ଆଉ ଏଠି ବି ମୁଁ ଗୋଟାଏ ଇ ଭେହିକିଲ୍ ବର୍ତ୍ତମାନ ଯାଏଁ ଦେଖିବାକୁ ପାଇନି। ଇ ଭେହିକିଲ୍ କିଏ କାହିଁକି ଏଠି ୟୁଜ୍ କରିବ? ତ ଅଳ୍ପ ଦିନରେ ଖରାପ ହେଇଯାଇଥିବ ଏଇ ଯେଉଁ ରୋଡ଼ ସ୍ଥିତିରେ। ଆଉ ଏଠି କାହିଁକି ଇ ଭେହିକିଲ୍ ୟୁଜ୍ କରିବ? କିଛି ଏଠି ଇ ଭେହିକିଲ୍ ନାହିଁ, ସବୁ ଯାକ ପେଟ୍ରୋଲ ଭେହିକିଲ୍।
ଓହୋ, ବର୍ଷା ପୁଣି ହେଲାଣି।
ରଖିଦେବି।
ହଁ, ରଖିଦେ। ତ ଏଇଠି ଗୋଟେ ଅଛି SBI ଇ କର୍ଣ୍ଣର। ଯାହା ହଉ, ଇ କର୍ଣ୍ଣରଟା ଅଛି, ଆମର ବି ସୁବିଧାରେ ଆସିବ। ଓ, ବର୍ଷା ପୁଣି ହେଲାଣି। ବର୍ଷା ହେଇଗଲେ ଭାଇ ଅବସ୍ଥା ଖରାପ। ହୋଲି ବେଳ ଏ ଯାହା ହଉ, ଆମର ସେପଟ ଏରିଆ ଏମିତି ନୁହଁ, ନହେଲେ ହୋଲି ହେଇଥିଲେ କେତେ ସାଙ୍ଗ ତାଙ୍କ ସାଙ୍ଗମାନଙ୍କୁ ଆଣିକି ଆରି ଦେହରେ ଗଡ଼େଇ ଦିଅନ୍ତେ ନା ରେ ସୁନୀଲ? ହଁ ବେ, ସତରେ ମୁଁ ତ ନିଜେ ପର୍ସନାଲି କହୁଛି ଭାଇ, ହୋଲି ଦିନ ଯଦି ମୁଁ ଏପଟ ଏରିଆରେ ଥାନ୍ତି, କେତେ ପିଲାଙ୍କୁ ଆରି ଦେହରେ ଆଣିକି ଘୋଷାଡ଼ିଥାନ୍ତି। ନଙ୍ଗା ମଜା କେମିତି ଲାଗିବ। ଆମେ ପିଲାବେଳେ ଖେଳୁନା, ଗାଁ ପଡ଼ିଆରେ ଖେଳୁ, ପୁରା ମାଟି ହେଇକି ପଙ୍କରେ ପୁରା ଗଡ଼ି ଗଡ଼ିକା ଖେଳିବୁ, ନଙ୍ଗା ମଜା, ସିଏ ଗୋଟେ ଅଲଗା ପ୍ରକାର ମଜା।
ପଙ୍କରେ।
ତ ଇଏ ମାଟିଟା ଆହୁରି ତାଠୁ ବଢ଼ିଆ ହେଇକି ଅଛି, ପୁରା ମୁଲତାନି ମିଟି। ତ ମୋଟୋ ଭ୍ଲଗିଂ ସେଟଅପ୍ରେ ମୋଟୋ ଭ୍ଲଗିଂଟା ଆରମ୍ଭ ହେଲା ଏଇ ଯୋଡ଼ା ସିଟିରୁ। ଓ ମାଇ ଗଡ୍ ଭାଇ, ହାତ ଦରଜ ହେଇଯାଉଛି ଏଠି। କିଏ ଏଠି ନୁହଁ, କାଲି ସୁନୀଲ ମତେ କହୁଥିଲା ଭାଇ, ଏଠି ହେଲମେଟ ଚେକିଂ ତାଙ୍କର ମାନେ ଜମା ବି କରିବେନି। ମୁଁ କହିଲି ହଁ, କାହିଁକି ନା ଯଦି ଏଠି ହେଲମେଟ ଯଦି ଚେକିଂ କରିବେ, ତାହେଲେ ଲୋକ ଏଠି ଡିମାଣ୍ଡ କରିବେ ଆଗେ ରୋଡ଼ ଆଗ, ତାପରେ ହେଲମେଟ ଚେକିଂ କରିବ। ତ ସତ କଥା, ଲୋକଙ୍କୁ ସେମାନେ କିଛି ଚେକ୍ ହିଁ କରିପାରିବେନି ଏଠି କିଛି। ତମର ଏଇ ଯୋଉ ନମ୍ବର ପ୍ଲେଟ୍ କହୁଛନ୍ତି ହାଇ ସିକ୍ୟୁରିଟି ନମ୍ବର, ଏଠି ତ ନମ୍ବର ପ୍ଲେଟ୍ରେ ମେଞ୍ଚା ମେଞ୍ଚା ମାଟି, ତମେ ହାଇ ସିକ୍ୟୁରିଟି ନମ୍ବର କେମିତି ଚେକ୍ କରିବ? ଏଇଠି ଦେଖ, ଏ ଗାଡ଼ିର ନମ୍ବର ଜଣା ପଡୁଛି? କିଛି ଜଣା ପଡ଼ିବନି। ରିମୁଳି ରିମୁଳି। ତ ବର୍ତ୍ତମାନ ସିଟି ବାହାରକୁ ବାହାରିଗଲୁ। ଓହୋ, ତ ସିଟିରୁ ବାହାରିଗଲୁ। ସିଟିରୁ ବାହାରିଲା ପରେ ଏଠି ଅଫରୋଡ଼ିଂ ଅଛି, କିନ୍ତୁ ସେମିତି ପଙ୍କ କାଦୁଅ ନାହିଁ। ଗୋଟେ ପ୍ରକାର ଟିକେ ଆଶ୍ୱସ୍ତି ମିଳିଲା ଯେ ନାଇଁ, ରୋଡ଼ଟା ଟିକେ ଠିକ୍ ଅଛି। ତ ପୁଣି ଥରେ ତ ଆମକୁ ସିଟିକି ଆସିବାକୁ ପଡ଼ିବ। ସିଟିକି ଆସିକି ସେଠି କାମ ସାରିକି ଯିବାକୁ ପଡ଼ିବ। ତ ହେଇଗଲା ଭାଇ, ଏଠି ଯିଏ 5-10 ଦିନ ରହିବ, ସେ କହିବ ମୁଁ ଆଉ ନା, ଏଠି ଆଉ ହବନି। ଦେଖ, ଏଠି କ'ଣ ନମ୍ବର ପ୍ଲେଟ୍ ଦେଖିବ? କିଛି ନମ୍ବର ପ୍ଲେଟ୍ ହିଁ ଦେଖାଯାଉନି, ଏତେ ପଙ୍କ କାଦୁଅ ହେଇକି ଗାଡ଼ି ଗୁଡ଼ା ଅଛି। ତ ଆଉ ଟିକେ ଟାଇମ୍ ହେଇଗଲେ ସବୁ ଖଣିରୁ ଗାଡ଼ି ଖସି ଆରମ୍ଭ ହେଇଯିବ। ଏ ରୋଡ଼ ପୁରା ଜାମ୍, ମାନେ ଲାଇନ୍ ଲାଇନ୍ ହେଇକି ଟ୍ରକ୍ ଲାଗିଥିବ, ଶହ ଶହ ଟ୍ରକ୍। କାଲି ରାତି 4ଟା ବେଳେ ଯେମିତି ଦେଖିବାକୁ ପାଇଥିଲେ। ରୋଡ଼ ତ ରୋଡ଼, ପୁରା ଅଫ୍ ରୋଡ଼। ଓହୋ, ତ ଏଇଠି ସ୍କୁଲଟା ଅଛି, ଟାଟା DAV public school. ତ ଟାଟା ଏଇଠି ମାଇନ୍ସ ନେଇଛି, ତ ଟାଟା ମ୍ୟାକ୍ସିମମ୍ ଜିନିଷକୁ ମାନେ ଫଣ୍ଡିଙ୍ଗ ପ୍ରୋଭାଇଡ଼ କରୁଛି। ତ ଏଠି ଗୋଟେ ଟାଟା DAV public school Tata ନାଁରେ ହେଇଛି। ଟାଟାର ସବୁ କଲର୍ ଗୁଡ଼ା ଏଇ କଲର୍ ହିଁ ଦିଆହେଉଛି। ତ ସଇଲା, ଆପଣଙ୍କୁ ଯୋଡ଼ା ପୌରପାଳିକା ଧନ୍ୟବାଦ ଜଣାଉଛି। Thank you, visit again Joda municipality. ତ ଆମେ ବର୍ତ୍ତମାନ ଯୋଡ଼ାରୁ ପୁରା ବାହାରକୁ ପଳେଇ ଆସିଛୁ। ଏଇଟା ହେଲା ହାଇୱେ ମେନ୍ ରୋଡ଼ଟା, ଯେଉଁଟା ଯାଇଛି ସିଆଡ଼େ ରାଉରକେଲା ଫାଉରକେଲା କୁଆଡ଼େ ଯାଇଛି। ତ କାମ ସରିଲା। ସୁନୀଲ, ହାଉସ୍ ଦ ଜୋସ୍?
I am not get paid, man. I got paid half. I am not satisfied.
ତ ପେମେଣ୍ଟଟା ଠିକ୍ସେ ନ ମିଳିଥିବାରୁ ସାଟିସ୍ଫ୍ୟାକ୍ସନ୍ ଟିକେ ଯେତିକି ମିଳିବା କଥା ଯେଉଁ ଲେବୁଲରେ କିଛି ମିଳିଲାନି। ଆଉ ମିଳିବ, ସେମାନେ କହିଲେ ଯେ ମିଳିବ, ଆମ ପଇସା କୁଆଡ଼େ ବୁଡ଼ିବନି, କିନ୍ତୁ ଆଉ କିଛି ଦିନ ପରେ ତୁମକୁ ଫୁଲ୍ ପେମେଣ୍ଟ ମିଳିଯିବ। ତ ହଉ, ତ ଗାଡ଼ିର ଅବସ୍ଥା ଦେଖୁଥିବ, ଗାଡ଼ିର ଆଉ ଅବସ୍ଥା ହିଁ ନାହିଁ।
ଭାଇ, ମୋ ଗାଡ଼ି ଦେଖିଲେ ଦୁଃଖ ଲାଗୁଛି, ଯେଉଁ ରେଟ୍ରେ ଲାଗିଛି। ମୋ ଜୋତାର ଅବସ୍ଥା ଦେଖ, ଜୋତାର ଆଉ ଅବସ୍ଥା ବି ନାହିଁ। ତ କ'ଣ କରିବା ସୁନୀଲ, ଏଇଭଳିଆ ଅବସ୍ଥା। ତୋ ଜୋତା ତ ଗୋଟେ ପ୍ରକାର ଅଛି, ମୋ ଜୋତାକୁ ଟିକେ ଦେଖିବୁ। ଆଉ ଗାଡ଼ିର ତ ଭାଇ ନମ୍ବର ପ୍ଲେଟ୍ ବି ଭିଜିବିଲିଟି ଅଛି। ହଉ ଚାଲ, ଟାଇମ୍ ହେଲା କେତେ? 12:15। ଖାଇବୁ, ତାପରେ ଡାଇରେକ୍ଟ ସିଧା।